କିମ୍ ଜୋଙ୍ଗ ଉନ୍ ଉତ୍ତର କୋରିଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହେଉଥିବା ଦକ୍ଷିଣ କୋରିଆର ଯୁଦ୍ଧ ବିମାନଗୁଡ଼ିକ ଗୁରୁବାର ନିଜ ନାଗରିକଙ୍କ ଉପରେ ବୋମା ପକାଇଛନ୍ତି। ଗୋଟିଏ କି ଦୁଇଟି ନୁହେଁ, ବରଂ ଆଠଟି ବୋମା ପଡ଼ିବା ପରେ ବାୟୁସେନାର କାର୍ଯ୍ୟକଳାପକୁ ଦକ୍ଷିଣ କୋରିଆରେ ହଇଚଇ ସୃଷ୍ଟି ହୋଇଛି। ରିପୋର୍ଟ ଅନୁଯାୟୀ, KF-16 ଲଢୁଆ ବିମାନ ଆକାଶରେ ଉଡ଼ୁଥିବା ସମୟରେ MK-82 modular ଆଠଟି ବୋମା ଦୁର୍ଘଟଣାବଶତଃ ବିମାନରୁ ତଳକୁ ଖସି ପଡ଼ିଥିଲା। କିଛି ସମୟ ମଧ୍ୟରେ ସମଗ୍ର ଅଞ୍ଚଳରେ ବିଧ୍ୱଂସ ସୃଷ୍ଟି ହୋଇଥିଲା। ଏହି ଭୁଲ ଯୋଗୁଁ 7 ଜଣ ଗୁରୁତର ଆହତ ହୋଇଛନ୍ତି। ସମଗ୍ର ଘଟଣା ସମ୍ପର୍କରେ ବାୟୁସେନା ଏକ ବୟାନ ଜାରି କରିଛି। ବାୟୁସେନା କହିଛି ଯେ ଏ ବୋମାଗୁଡ଼ିକ କିପରି ପଡ଼ିଲା ତାହା ଜଣାପଡ଼ୁନାହିଁ। ଏହାର ତଦନ୍ତ କରାଯିବ। ଲଢୁଆ ବିମାନରୁ ବୋମା ପଡ଼ିବା ଘଟଣାଟି ଉତ୍ତର କୋରିଆ ସୀମା ନିକଟରେ ଥିବା ଦକ୍ଷିଣ କୋରିଆର ପୋଚିଓନ୍ ସହରରେ ଘଟିଥିଲା। ତଥାପି ବାୟୁସେନା ଅଧିକାରୀମାନେ ସ୍ଥାନ ବିଷୟରେ ଚୁପ୍ ରହିଛନ୍ତି। ସ୍ଥାନୀୟ ୟୁନହାପ୍ ନ୍ୟୁଜ୍ ଏଜେନ୍ସି ଅନୁଯାୟୀ, ଏହି ଦୁର୍ଘଟଣା ଯୋଗୁଁ ଅଞ୍ଚଳର ସାତଟି କୋଠା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଘଟଣାରେ 5 ଜଣ ସାଧାରଣ ନାଗରିକ ଓ 2 ଜଣ ସୈନିକ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନିଆଯାଇଛି। ତେବେ ଦକ୍ଷିଣ ଏବଂ ଉତ୍ତର କୋରିଆ ମଧ୍ୟରେ ବିବାଦ ବହୁଦିନ ଧରି ଚାଲିଛି। ଅପରପକ୍ଷେ ଦକ୍ଷିଣ କୋରିଆ ମଧ୍ୟ ବର୍ତ୍ତମାନ ରାଜନୈତିକ ଅସ୍ଥିରତା ଦେଇ ଗତି କରୁଛି। ସେଠାରେ ଲୋକମାନେ ନୂତନ ସରକାର ଏବଂ ନୂତନ ନିୟମ ବିରୁଦ୍ଧରେ ନିରନ୍ତର ପ୍ରତିବାଦ କରୁଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।